ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା ଏ ଦୁଇ ଜଣ ଏ ବାହାରକୁ ଆସିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଦେବୀ।
ନିଶ୍ଚିତ ଭାବେ ଅବିନାଶ, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା, ନମିତା ଟୋପୋ, ଦୀପଗ୍ରେସ ଏକା ଚାରି ଜଣଙ୍କୁ ଆମେ ସିଧାସଳଖ ଆପଣ ଚିତ୍ର ଦେଖେଇ ପାରୁଛୁ କୋଉଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ନାରାବାଜି ଚାଲୁଛି।
ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ, ଯଦି ପ୍ରତିକ୍ରିୟା ନେଇପାରିବେ। ବର୍ତ୍ତମାନ ଏ ଦୃଶ୍ୟ ଯାହା ଦେଖୁଛନ୍ତି, ବିମାନ ବନ୍ଦରରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ସେଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ତା ସହିତ ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ସଚିବ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ଆପଣ ନେଇପାରିବେ।
ସିଧାସଳଖ ଚିତ୍ର ଦେଖି ନିଶ୍ଚିତ ଭାବେ ଅବିନାଶ, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ମାହୋଲ ଏମିତି ଯେ ସମସ୍ତେ ଉତ୍ସାହିତ, ସମସ୍ତେ ଯେଉଁଭଳି ଭାବେ ବୀରେନ୍ଦ୍ର ଲାକରା, ଅମିତ ରୋହିଦାସକୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି। ଇଏ ଗୋଟେ ବଡ଼ ଚିତ୍ର, ଇଏ ଗୋଟେ ବଡ଼ ଆମ ବଡ଼ ଦିନ ଆମ ଓଡ଼ିଶା ପାଇଁ। ସମସ୍ତେ ଉତ୍ସାହିତ, କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଫୁଲ ଚନ୍ଦନରେ ସେମାନଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି, ଇଏ ଆପଣ ଚିତ୍ର ଦେଖିପାରୁଥିବେ। ଅବିନାଶ, ଇଏ ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ଓଡ଼ିଆ ଖେଳାଳି ବ୍ରୋଞ୍ଜ ମେଡାଲ ପାଇଛନ୍ତି, ଆଉ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚିତ୍ର ଆପଣ ଦେଖିପାରୁଥିବେ। କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ବଡ଼ ଚିତ୍ର। ଆଉ ଗୋଟେ କଥା ମୁଁ ଅବିନାଶ କହିଦେଉଛି ଯେ ଅମିତ ରୋହିଦାସ ଏମିତି ଏକ ଖେଳାଳି, ଦିଲ୍ଲୀପ ତିର୍କୀଙ୍କ ଗାଁରୁ ସେ ବିଲଙ୍ଗ କରୁଛନ୍ତି, ଆଉ ଲିଜେଣ୍ଡ ଦିଲ୍ଲୀପ ତିର୍କୀଙ୍କ ଗାଁରୁ ବିଲଙ୍ଗ କରିକି ସେ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଏଇ ଯେଉଁ ସ୍ଥାନରେ ପହଞ୍ଚନ୍ତି, ଇଏ ଗୋଟେ ସମସ୍ତଙ୍କ ପାଇଁ ମାନେ ସେମାନେ ପ୍ରେରଣା ଯୋଗାଇଛନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଇଏ ବଡ଼ କଥା। ନିଶ୍ଚିତ ଭାବେ ମୁଁ ସିଧାସଳଖ ଅମିତ
ରହ ରହ ରହ, ଟିକେ ଭେଟ ହେଇଯାଅ, ଭେଟ ହେଇଯାଅ।
ବୀରେନ୍ଦ୍ର, କ'ଣ କହିବେ? କେତେ ଉତ୍ସାହିତ ବୀରେନ୍ଦ୍ର, କେତେ ଉତ୍ସାହିତ, କେତେ ଉତ୍ସାହିତ ବୀରେନ୍ଦ୍ର, କ'ଣ କହିବେ? କେତେ ଉତ୍ସାହିତ? ଦୀପସାନ, କ'ଣ କହିବେ? କେତେ ଖୁସି ଆପଣ?
ଆମେ ବହୁତ ଖୁସି କି ଆମେ welcome କରିପାରୁଛୁ ଆମର ବ୍ରୋଞ୍ଜ ମେଡାଲିଷ୍ଟ ମାନଙ୍କୁ। ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ।
ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କ୍ୟାମେରା ଆଉ ଲାଇଟ୍ରେ ପୁରା ପରିବେଶ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଓଡ଼ିଶାର ଗର୍ବ ଏବଂ ଆଜି ସେମାନେ ହିରୋ। ବିମାନ ବନ୍ଦରରେ ପହଞ୍ଚିଲେ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା, ଦୀପଗ୍ରେସ୍ ଏକା, ନମିତା ଟୋପୋ, ଏମାନେ ସମସ୍ତେ ପହଞ୍ଚନ୍ତି। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରର ଏ ଦୃଶ୍ୟ। ଶତାଧିକ ଲୋକ ସେଠି ଅପେକ୍ଷା କରିଛନ୍ତି ସମସ୍ତେ। ଏ ବୀରେନ୍ଦ୍ର ଲାକରା ଏବଂ ଅମିତ ରୋହିଦାସ ସେଇଠି ଅଛନ୍ତି। ତାଙ୍କୁ ଦେବୀ କ୍ୟାମେରାରେ ପ୍ରଥମ କରି ପ୍ରତିକ୍ରିୟା ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଥିଲେ। ସେ କହିଲେ ବହୁତ ଖୁସି ଓଡ଼ିଶା ମାଟିରେ ପାଦ ଦେବା ପରେ। ବର୍ତ୍ତମାନ ଭାରତୀୟ ପୁରୁଷ ହକି ଟିମ୍ର ମଧ୍ୟ ସେ ଉପ ଅଧିନାୟକ ଅଛନ୍ତି ବୀରେନ୍ଦ୍ର ଲାକରା। ପୂର୍ବରୁ ସେ ଅଲିମ୍ପିକ୍ ଖେଳିଥିଲେ, କିନ୍ତୁ ପ୍ରଥମ କରି ଏଥର ସେ ପଦକ ଆଣିଛନ୍ତି। କିଛି ସମୟ ତଳେ ସେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାପରେ ପରେ ସେ ବାହାରକୁ ଆସିଛନ୍ତି। ବାହାରକୁ ଆସିବା ପରେ ତାଙ୍କର ଇଏ ପ୍ରତିକ୍ରିୟା ନେବା ପାଇଁ ସବୁ ଗଣମାଧ୍ୟମ ସେଠି ଉପସ୍ଥିତ ଥିଲେ। ସମସ୍ତେ ମଧ୍ୟ ପ୍ରୟାସ କରୁଛନ୍ତି। ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଲଗାତାର ଭାବରେ ସେଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଆସନ୍ତା 16 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ, ପୁରା ହକି ଟିମ୍କୁ। ଏ ମୁହୂର୍ତ୍ତ ହେଉଛି ଐତିହାସିକ ମୁହୂର୍ତ୍ତ, ଏ କ୍ଷଣ ମଧ୍ୟ ଐତିହାସିକ କ୍ଷଣ, କାରଣ ଟୋକିଓ ଅଲିମ୍ପିକ୍ସରେ ସେମାନେ ବ୍ରୋଞ୍ଜ ପଦକ ହାସଲ କରିବା ପରେ ପ୍ରଥମ କରି ଓଡ଼ିଶା ମାଟିକୁ ଫେରିଛନ୍ତି ଏବଂ ପ୍ରଥମ ଓଡ଼ିଆ ଭାବରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକରା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଭାରତୀୟ ହକି ଟିମ୍ର ସଦସ୍ୟ ଭାବରେ। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଉଛି। ସେମାନେ ଗାଡ଼ିରେ ତାଙ୍କୁ ଅଣାଯିବ ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ସମ୍ବର୍ଦ୍ଧନା କରାଯିବ। ତା ପରବର୍ତ୍ତୀ ସମୟରେ 16 ତାରିଖରେ ସେମାନଙ୍କୁ ପୁନଶ୍ଚ ସାରା ହକି ପୁରା ହକି ଟିମ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ପ୍ରତିକ୍ରିୟା ନନ୍ଦିଘୋଷ ଟିଭିର।
ବହୁତ ରିସିଭ୍ କଲେ। ହଁ, ବହୁତ ଲମ୍ବା ଜର୍ଣ୍ଣି ଥିଲା ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ କହିବା ମୁଁ କହିବା ପାଇଁ ଶବ୍ଦ।
ଯାହା କହୁଥିଲେ ବହୁତ ଖୁସି ଲାଗୁଛି, କହିବା ପାଇଁ ତାଙ୍କ ପାଖରେ ଶବ୍ଦ ନାହିଁ। ଦିଲ୍ଲୀପ ତିର୍କୀଙ୍କ ଗାଁରୁ ଅମିତ ରୋହିଦାସ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି।
सर, बहुत खुशी है, thank you so much.